ପଶ୍ଚିମବଙ୍ଗର ରାଜନୈତିକ ମଞ୍ଚରେ ଆଜି ଏକ ଭାବପୂର୍ଣ୍ଣ ଦୃଶ୍ୟ ଦେଖିବାକୁ ମିଳିଛି। ରାଜ୍ୟରେ ବିଜେପିର ପ୍ରଥମ ସରକାର ଶପଥ ଗ୍ରହଣ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ 98 ବର୍ଷୀୟ ବରିଷ୍ଠ ନେତା ମାଖନଲାଲ ସରକାରଙ୍କୁ କୁଣ୍ଢାଇ ପକାଇବା ସହିତ ତାଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଥିବାର ଦୃଶ୍ୟ। ଏଠି ପ୍ରଶ୍ନ ଉଠୁଛି, କିଏ ଏହି ମାଖନଲାଲ ସରକାର? ସିଲିଗୁଡ଼ିର ବାସିନ୍ଦା ମାଖନଲାଲ ବିଜେପିର ଜଣେ ଅତି ପୁରୁଣା ତଥା ନିଷ୍ଠାପର କାର୍ଯ୍ୟକର୍ତ୍ତା। 1952 ମସିହାରେ ସେ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ସହିତ କାଶ୍ମୀର ଆନ୍ଦୋଳନରେ ସାମିଲ ହୋଇ ଗିରଫ ହୋଇଥିଲେ। ବେଙ୍ଗଲରେ ବିଜେପିକୁ ମୂଳରୁ ସଂଗଠିତ କରିବାରେ ତାଙ୍କର ଏକ ବଡ଼ ଭୂମିକା ରହିଛି। କୋଲକାତାର ବ୍ରିଗେଡ୍ ପ୍ୟାରେଡ୍ ଗ୍ରାଉଣ୍ଡରେ ଆୟୋଜିତ ଏହି ଉତ୍ସବରେ ଶୁଭେନ୍ଦୁ ଅଧିକାରୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିବା ବେଳେ ମାଖନଲାଲଙ୍କ ପ୍ରତି ମୋଦିଙ୍କର ଏହି ସମ୍ମାନ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ଭରିଦେଇଛି। ଏ ମୁହୂର୍ତ୍ତ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ତ ବେଙ୍ଗଲରେ ବିଜେପିକୁ ସଂଗଠିତ କରିବାରେ ଯାହାଙ୍କର ସବୁଠାରୁ ବଡ଼ ଭୂମିକା ରହିଥିଲା, ପଶ୍ଚିମବଙ୍ଗ ରାଜନୈତିକ ମଞ୍ଚରେ ଏଭଳି ଏକ ଭାବପୂର୍ଣ୍ଣ ଦୃଶ୍ୟ ଦେଖିବାକୁ ମିଳିଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନମ୍ରତା ଏବଂ ବିନମ୍ରତା ସ୍ପଷ୍ଟ ଝଲସୁଛି ଏବଂ ସମସ୍ତ ନେତା ଏବଂ କର୍ମୀଙ୍କ ଉପସ୍ଥିତିରେ, ମନ୍ତ୍ରୀଙ୍କ ଉପସ୍ଥିତିରେ ସେ ପାଦ ତଳେ ପ୍ରଣାମ କରୁଥିବାର ଦୃଶ୍ୟ ବେଶ ଭାଇରାଲ ହେଉଛି, ବେଶ ଚର୍ଚ୍ଚିତ ହେଉଛି ପଶ୍ଚିମବଙ୍ଗ ରାଜନୀତିରେ ଏହି ଦୃଶ୍ୟ। ପଶ୍ଚିମବଙ୍ଗରେ ରାଜନୈତିକ ମଞ୍ଚରେ ଆଜି ଏକ ଭାବପୂର୍ଣ୍ଣ ଦୃଶ୍ୟ ଦେଖିବାକୁ ମିଳିଛି। ରାଜ୍ୟରେ ବିଜେପିର ପ୍ରଥମ ସରକାର ଶପଥ ଗ୍ରହଣ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ 98 ବର୍ଷୀୟ ବରିଷ୍ଠ ନେତା ମାଖନଲାଲ ସରକାରଙ୍କୁ କୁଣ୍ଢାଇ ପକାଇବା ସହିତ ତାଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଥିବାର ଦୃଶ୍ୟ। ଏଠି ପ୍ରଶ୍ନ ଉଠୁଛି, କିଏ ଏହି ମାଖନଲାଲ ସରକାର? ସିଲିଗୁଡ଼ିର ବାସିନ୍ଦା ମାଖନଲାଲ ବିଜେପିର ଜଣେ ଅତି ପୁରୁଣା ତଥା ନିଷ୍ଠାପର କାର୍ଯ୍ୟକର୍ତ୍ତା। 1952 ମସିହାରେ ସେ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ସହିତ କାଶ୍ମୀର ଆନ୍ଦୋଳନରେ ସାମିଲ ହୋଇ ଗିରଫ ହୋଇଥିଲେ। ବେଙ୍ଗଲରେ ବିଜେପିକୁ ମୂଳରୁ ସଂଗଠିତ କରିବାରେ ତାଙ୍କର ଏକ ବଡ଼ ଭୂମିକା ରହିଛି। କୋଲକାତାର ବ୍ରିଗେଡ୍ ପ୍ୟାରେଡ୍ ଗ୍ରାଉଣ୍ଡରେ ଆୟୋଜିତ ଏହି ଉତ୍ସବରେ ଶୁଭେନ୍ଦୁ ଅଧିକାରୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିବା ବେଳେ ମାଖନଲାଲଙ୍କ ପ୍ରତି ମୋଦିଙ୍କର ଏହି ସମ୍ମାନ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ଭରିଦେଇଛି। ଏ ମୁହୂର୍ତ୍ତ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ତ ବେଙ୍ଗଲରେ ବିଜେପିକୁ ସଂଗଠିତ କରିବାରେ ଯାହାଙ୍କର ସବୁଠାରୁ ବଡ଼ ଭୂମିକା ରହିଥିଲା, ପଶ୍ଚିମବଙ୍ଗ ରାଜନୈତିକ ମଞ୍ଚରେ ଏଭଳି ଏକ ଭାବପୂର୍ଣ୍ଣ ଦୃଶ୍ୟ ଦେଖିବାକୁ ମିଳିଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନମ୍ରତା ଏବଂ ବିନମ୍ରତା ସ୍ପଷ୍ଟ ଝଲସୁଛି ଏବଂ ସମସ୍ତ ନେତା ଏବଂ କର୍ମୀଙ୍କ ଉପସ୍ଥିତିରେ, ମନ୍ତ୍ରୀଙ୍କ ଉପସ୍ଥିତିରେ ସେ ପାଦ ତଳେ ପ୍ରଣାମ କରୁଥିବାର ଦୃଶ୍ୟ ବେଶ ଭାଇରାଲ ହେଉଛି, ବେଶ ଚର୍ଚ୍ଚିତ ହେଉଛି ପଶ୍ଚିମବଙ୍ଗ ରାଜନୀତିରେ ଏହି ଦୃଶ୍ୟ।